ରାସ୍ତାରେ ଅଟକି ରହିଛି ଶହ ଶହ ଗାଡ଼ି। ରାସ୍ତା ସାରା ଗହଳି ଚହଳି, ଯୁଆଡ଼େ ଦେଖିବେ ଖାଲି ଭିଡ଼ ଆଉ ଭିଡ଼। ଏପଟେ ରାସ୍ତାରେ ଠିଆ ହୋଇଛି ବଡ଼ ବଡ଼ ଟ୍ରକ୍ ସହ ବଡ଼ ବଡ଼ ବସ୍। ହଁ ଦର୍ଶକ ବନ୍ଧୁ, ଆମେ କିଛି କହିବା ପୂର୍ବରୁ ଏ ଭୟଙ୍କର ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲାର। ଏଠି ରାସ୍ତାରେ ଅଟକି ରହିଛି ବଡ଼ ବଡ଼ ଗାଡ଼ି। ରାସ୍ତାରେ ଠିଆ ହୋଇଛି ଶହ ଶହ ଗାଡ଼ି। କେନ୍ଦୁଝର ଜିଲ୍ଲାରେ ଲାଗି ରହିଥିଲା ଲଗାଣ ବର୍ଷା। ହଠାତ୍ ବାଦଲ ଫଟା ବର୍ଷା ହେବାରୁ ଘାଟିରେ ହୋଇଛି ଭୂସ୍ଖଳନ। ହଁ ଦର୍ଶକ ବନ୍ଧୁ, ଭୟଙ୍କର ଭୂସ୍ଖଳନ ହୋଇଛି। ଯେଉଁ ଘାଟି ଦେଇ ନିତିଦିନ ଶହ ଶହ ହଜାର ହଜାର ଗାଡ଼ି ମୋଟର ଯିବା ଆସିବା କରୁଛି, ସେହି ଘାଟିରେ ହେଇଛି ଭୂସ୍ଖଳନ। ଦର୍ଶକ ବନ୍ଧୁ, ଭୀଷଣ ବର୍ଷା ପରର ଇଏ ହେଉଛି ଦୃଶ୍ୟ। କାଞ୍ଜିପାଣି ବାରବାଙ୍କ ଘାଟିରେ ହେଇଛି ଭୟଙ୍କର ଭୂସ୍ଖଳନ। ଦର୍ଶକ ବନ୍ଧୁ, କେନ୍ଦୁଝର ଜିଲ୍ଲାରେ ବାଦଲ ଫଟା ବର୍ଷା ଯୋଗୁଁ ସକାଳୁ ସକାଳୁ 49 ନମ୍ବର ଜାତୀୟ ରାଜପଥ କାଞ୍ଜିପାଣି ବାରବାଙ୍କ ଘାଟିରେ ଭୂସ୍ଖଳନ ହୋଇଛି। ଆଉ ଭୂସ୍ଖଳନ ହେବା ପରେ ଅଟକି ରହିଛି ଗାଡ଼ି ମୋଟର। ଶହ ଶହ ଗାଡ଼ି ମୋଟର ଧାଡ଼ିରେ ଛିଡ଼ା ହୋଇଛି। ଏପଟେ ବହୁତ ହଇରାଣ ହରକତ ହୋଇଛନ୍ତି ଲୋକମାନେ। ଦର୍ଶକ ବନ୍ଧୁ, ଭୂସ୍ଖଳନ ପାଇଁ ଅଟକି ଯାଇଥିଲା ଗାଡ଼ି ମୋଟର, ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଥିଲା। ଏପଟେ ରାସ୍ତା ସାରା ବିଛାଡ଼ି ହୋଇ ପଡ଼ିଥିଲା ମାଟି ପଥର। ଦର୍ଶକ ବନ୍ଧୁ, ଆଉ ଯେଉଁଥିପାଇଁ ବହୁତ ହଇରାଣର ଶିକାର ହୋଇଥିଲେ ସାଧାରଣ ଜନତା। ଏପଟେ ମାଟି ପଥର ଖସି ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହୋଇଥିଲା। ଫଳରେ ରାସ୍ତା ଅବରୋଧ ହୋଇଯାଇଛି। ରାସ୍ତା ଦୁଇ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଅଟକି ରହିଥିଲା। ଅତି ଜରୁରୀ ସେବାରୁ ବଞ୍ଚିତ ହୋଇଛନ୍ତି ଲୋକମାନେ। ଏପଟେ ଏନ୍ଏଚ୍ଆଇ ଅଧିକାରୀ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ସେପଟେ ଭୂସ୍ଖଳନ ପାଇଁ ଘାଟିରେ ସମ୍ପୂର୍ଣ୍ଣ ଯାତାୟାତ ଠପ୍ ହୋଇଯାଇଛି। ଆଉ ଯେଉଁଥିପାଇଁ ଦୁର୍ଦ୍ଦଶା ଭୋଗିଛନ୍ତି ହଜାର ହଜାର ସାଧାରଣ ଜନତା। ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।